ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ଗଣ୍ଡକୀପୁର ଗାଁରୁ ଗତମାସ 29 ତାରିଖ ଦିନ ସନ୍ଧ୍ୟାରେ ନାବାଳିକା ଯୁବତୀକୁ ସ୍ଥାନୀୟ ଏକ ରାଇସ୍ ମିଲ୍ରେ କାର୍ଯ୍ୟ କରୁଥିବା ଦୁଇ ଜଣ ଯୁବକ ଅପହରଣ କରିନେଇଥିବା ବିଷୟରେ ଲକ୍ ଥାନାରେ ନାବାଳିକା ଯୁବତୀର ବାପା ମା ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅପହରଣ କରିନଥିବା ଯୁବକକୁ ଜାଣିଥିଲେ ମଧ୍ୟ ତାକୁ ଗିରଫ ନ କରି ଛାଡ଼ି ଦେଇଥିଲେ। ପରେ ଝିଅକୁ ଆଣି ଥାନାରେ ରଖିବା ସହିତ ବାପା ମାଙ୍କ ସହିତ ଦେଖା କରାଇ ଦେଇନଥିଲେ। ଏ ଘଟଣାକୁ ଚପାଇ ଦେବା ପାଇଁ ଝିଅର ବାପା ମାଙ୍କୁ ସମାଧାନ କରିବା ପାଇଁ ଚାପ ପକାଇବାରୁ ଥାନାରୁ ନ୍ୟାୟ ନ ପାଇ ଅଭିଯୁକ୍ତକୁ ଗିରଫ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପି ଓ ସିଡବ୍ଲ୍ୟୁସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଆମ ଛୋଟ ନାବାଳିକ ଝିଅକୁ ଉଠେଇ ନେଇଯାଇଛନ୍ତି। ଆମେ ସେଇଥିପାଇଁ ଅଭିଯୋଗ ଦେଇଛୁ, ବ୍ଲକ ଥାନାରେ ଅଭିଯୋଗ ଦେଇଛୁ, ଆଉ ଏସପି ଅଫିସରେ ଅଭିଯୋଗ ଦେଇଛୁ, ଆଉ ସିଟି ଅଫିସରେ ଅଭିଯୋଗ ଦେଇଛୁ। ପୁଅକୁ ଆରେଷ୍ଟ କରୁନାହାନ୍ତି। 29 ତାରିଖ ଦିନ, ଶନିବାର 29 ତାରିଖ ସନ୍ଧ୍ୟା 6ଟାରେ।
ନାବାଳିକ ଶିଶୁକୁ କିଡ଼ନାପ୍ କରିକିନା ନେଇଛନ୍ତି। କିଡ଼ନାପ୍ କରି ନେଇ ସାରିଲା ପରେ 29 ତାରିଖ ଦିନଠାରୁ ଝିଅ ଗଲାଇ। ଆମେ 29 ତାରିଖ ଦିନ ରାତିରେ ଯେତେବେଳେ ଥାନାରେ ଆସି ଏଫଆଇଆର୍ ଦେଲୁ, ଲକ୍ ଥାନାରେ ଯେତେବେଳେ ଏଫଆଇଆର୍ ଦେଲୁ, ଲକ୍ ଥାନା ବାଲା ତା ସବୁ ଏଫଆଇଆର୍ ରଖିକିନା ରୁଜୁ କରି ଛାଡ଼ିଲେ। ତା ପରଦିନ 10ଟା ବେଳେ ଆମକୁ ଡକେଇଲେ। 10ଟା ବେଳେ ଡକେଇଲା ସୁଦ୍ଧା ବି ଏପର୍ଯ୍ୟନ୍ତ ମାନେ କିଛି ଫାଇନାଲ୍ ନାହିଁ। ଲାଷ୍ଟକୁ କହୁଛନ୍ତି ଆପଣ ତୁମ ଝିଅକୁ ନେଇଯାଆନ୍ତୁ, ଆଉ ଏପର୍ଯ୍ୟନ୍ତ ବି ପୁଅକୁ ଧରି ନାହାନ୍ତି।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।